ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ electric field lines or electric lines of force ଏଇଟା କାହାକୁ କହିବା। ଓକେ, ଆଚ୍ଛା, ତ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର ଡେଫିନେସନ୍ ହେଉଛି the path of a positive charge when free to move. ତା ମାନେ ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡରେ ଗୋଟେ ପଜିଟିଭ୍ ଚାର୍ଜକୁ ଛାଡ଼ି ଦିଆଯାଏ, ସିଏ ଯେଉଁ ଯେଉଁ ପାଥ୍ ଦେଇକି ଫ୍ଲୋ କରିବ ବା ଯେଉଁ ଯେଉଁ ପାଥ୍ ଦେଇକି ମୁଭ୍ କରିବ, ସେ ପାଥ୍ ସବୁ ଯାକକୁ ଆମେ କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ବା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବୋଲି କହିବା। ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ଏ ପାଥଟା ଷ୍ଟ୍ରେଟ୍ ଲାଇନ୍ ବି ହେଇପାରେ ଅର୍ କର୍ଭ ଲାଇନ୍ ବି ହେଇପାରେ। ତାମାନେ ପାଥଟା ଷ୍ଟ୍ରେଟ୍ ଲାଇନ୍ ବି ହେଇପାରେ as well as curve line ବି ହେଇପାରେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା ଏଇଟା ସବୁ ଇମାଜିନାରୀ ଲାଇନ୍, ଆକ୍ଚୁଆଲି ରିଏଲି ଏମିତି ଏକ୍ଜିଷ୍ଟ କରେନି, କିନ୍ତୁ ଫିର୍ ବି ଆମେ ଇମାଜିନାରୀ ଲାଇନ୍ ଏଇଥିପାଇଁ ନେଇଛୁ ଯେ ଆମେ ଜାଣିବାକୁ ଚାହୁଁଛୁ ଏ ରିଜିଅନରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇ ଅଛି, ସେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନଟା କେଉଁ ପଟେ ରହିବ। ଓକେ, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ହେଲା ଯେ imaginary lines produced by a unit positive charge or a path of a positive charge when it is free to move in a electric field. Okay, ତ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସର କ'ଣ ଡେଫିନେସନ୍। ଆକୁ ଆମେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବୋଲି ବି କହିପାରିବା, କାହିଁକିନା ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡରେ ତାପରେ ଗୋଟେ ଫୋର୍ସ ପଡ଼ୁଛି ଆଉ ସେ କ'ଣ କରୁଛି, ଗୋଟେ ପାଥ୍ ଟ୍ରାଭେଲ୍ କରୁଛି। ଓକେ, ନେକ୍ସଟ ପ୍ରପର୍ଟି ପିଲାମାନେ ଦେଖିବା ଯେ କ'ଣ ନା ପ୍ରପର୍ଟିରେ କ'ଣ ଅଛି ଦେଖ। ତ ଆର ପ୍ରପର୍ଟିଜ ଅଛି। ପ୍ରଥମ ପ୍ରପର୍ଟି କହୁଛି ଯେ କ'ଣ ନା ପଜିଟିଭ ଚାର୍ଜରୁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ସବୁ କ'ଣ କରିବେ ନା ଷ୍ଟାର୍ଟ କରିବେ, ବା ତାକୁ ଆମେ ୱାର୍ଡ ଦେଇଛୁ ଡାଇଭର୍ଜ। ତାମାନେ ପଜିଟିଭ ଚାର୍ଜରୁ ବାହାରିବେ। ଆଉ ଯଦି ସେକେଣ୍ଡ ପ୍ରପର୍ଟି କହିବା ତ ନେଗେଟିଭ ଚାର୍ଜ ଅଛି, ତାହେଲେ ନେଗେଟିଭ ଚାର୍ଜରେ ମାନେ କନଭର୍ଜ କରିବେ ବା ଆସିକି ଏକାଠି ହେବେ। ଏଇଠି ମୁଁ ଥାର୍ଡ ପ୍ରପର୍ଟି ବି ନେଇଯାଉଛି, କ'ଣ ନା ପଜିଟିଭ ଚାର୍ଜରୁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ବାହାରିବେ ଆଉ ନେଗେଟିଭ ଚାର୍ଜରେ କ'ଣ କରିବେ ନା କନଭର୍ଜ କରିବେ। ଓକେ, ତ ଏଇ ଲାଇନଟାକୁ ମୁଁ ଜଏନ୍ ବି କରିପାରିବି ଯେହେତୁ ଷ୍ଟ୍ରେଟ୍ ଲାଇନ୍ ଅଛି। ଓକେ, ତା ମାନେ ବୁଝିବା କଥା ଏଇଆ ଯେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ସବୁବେଳେ ପଜିଟିଭ ଚାର୍ଜରୁ ଷ୍ଟାର୍ଟ କରିବେ ବା ଡାଇଭର୍ଜ କରିବେ ଆଉ ନେଗେଟିଭ ଚାର୍ଜରେ କନଭର୍ଜ କରିବେ। ଏଇଟା ହେଉଛି ଲାଇନ୍ସ ଅଫ୍ ଫୋର୍ସର ପ୍ରପର୍ଟି। ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ property, third property. Okay, next ପ୍ରପର୍ଟିରେ ପିଲାମାନେ ଦେଖିବା, ଯଦି ଦୁଇଟା ପଜିଟିଭ ଚାର୍ଜ ଥାଏ କିମ୍ବା ତମେ ଦୁଇଟା ନେଗେଟିଭ ଚାର୍ଜ ବି ନେଇପାରିବ, ତ ଇଲେକ୍ଟ୍ରୋଷ୍ଟାଟିକ୍ସର ଫାର୍ଷ୍ଟ ରୁଲରେ ଆମେ ପଢ଼ିଛୁ ଯେ ଲାଇକ୍ ଚାର୍ଜେସ୍ ସବୁବେଳେ କ'ଣ କରିବେ ନା ରିପଲସନ୍ କରିବେ। ଆଚ୍ଛା, ଯଦି ରିପଲସନ୍ କଲେ ତାହେଲେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା କ'ଣ କରିବ? ଡାଇଭର୍ଜ କରିବ ଆଉ ଏମାନେ ଏକ୍ସପାଣ୍ଡ କରିବା ଆରମ୍ଭ କରିବେ। ସେଥିପାଇଁ ଆମେ ତାକୁ କହୁଛୁ ଏକ୍ସପାଣ୍ଡ ଲାଟେରାଲି। ଓକେ, ସିମିଲାରଲି ଯଦି ଦୁଇଟା ଅପୋଜିଟ୍ ନେଚରର, ମାନେ ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ଏମିତିଆ ଚାର୍ଜ ନେଲୁ, ତାହେଲେ ସେ କେସ୍ରେ କ'ଣ ହେବ? ସେମାନଙ୍କ ଭିତରେ କ'ଣ ହେବ ନା କଣ୍ଟ୍ରାକ୍ସନ୍ ହେବ ବା ସେମାନେ ପାଖାପାଖି ଆସିବେ। ସେଇଥିପାଇଁ ଆମେ କହୁଛୁ that shows attraction and they contract length wise. ତେଣୁ ଦୁଇଟା ଜିନିଷ, ଯଦି ସିମିଲାର ନେଚରର ଚାର୍ଜ ହେଲା ତା ମାନେ ସେମାନେ ଏକ୍ସପାଣ୍ଡ କରିବେ, ଯଦି ଅପୋଜିଟ୍ ନେଚରର ଚାର୍ଜ ହେଲା ତାହେଲେ ସେମାନେ କ'ଣ କରିବେ? କଣ୍ଟ୍ରାକ୍ଟ କରିବେ। ଓକେ, ନେକ୍ସଟ ପ୍ରପର୍ଟିରେ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ୱାନ୍, ଯେ magnitude of charge is directly proportional to number of lines of force that is converging or diverging. Okay, ତାମାନେ ସେ କହୁଛି ଚାର୍ଜର ମ୍ୟାଗ୍ନିଚ୍ୟୁଡଟା କ'ଣ ନା କେତେଟା ଲାଇନ୍ସ ଅଫ୍ ଫୋର୍ସ କନଭର୍ଜ କରୁଛି କିମ୍ବା କେତେଟା ଲାଇନ୍ସ ଅଫ୍ ଫୋର୍ସ ଡାଇଭର୍ଜ କରୁଛି ତା ଉପରେ ଡିପେଣ୍ଡ କରିବ। ଆଚ୍ଛା, ତାମାନେ ଦେଖ, ଅବିକା ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି, ଏଇଟା ଗୋଟେ ଏକ୍ଜାମ୍ପଲ। ଏ ଏକ୍ଜାମ୍ପଲରେ କ'ଣ ହେଇଛି ଦେଖ ନା Q1 ଆଉ Q2 ଦୁଇଟା ଚାର୍ଜ ଅଛନ୍ତି। ଓକେ, ତ Q1 ରୁ ଚାର୍ଜଟା ଡାଇଭର୍ଜ କରୁଛି, ଲାଇନ୍ସ ଅଫ୍ ଫୋର୍ସ ଡାଇଭର୍ଜ କରୁଛି, Q2 ରେ ଲାଇନ୍ସ ଅଫ୍ ଫୋର୍ସ କନଭର୍ଜ କରୁଛି। ତାମାନେ କ୍ଲିୟର କଟ୍ କଥା ଯେ Q1 ଟା ପଜିଟିଭ ଚାର୍ଜ ଆଉ Q2 ଟା ନେଗେଟିଭ ଚାର୍ଜ। ଅବିକା ଆମେ କିଛି ସମୟ ପୂର୍ବରୁ ପ୍ରପର୍ଟି ପଢ଼ିଲେ। ଅବିକା ସିଏ କିନ୍ତୁ କ୍ୱେଶ୍ଚିନ୍ରେ ପଚାରିଛି Q1 ଆଉ Q2 ର ରେସିଓ ବତାଅ। ଆଚ୍ଛା, ତ ରେସିଓ କ'ଣ ହବ ଦେଖ। ଅବିକା ପିଲାମାନେ ଦେଖ, Q1 ରୁ କେତେଟା ଲାଇନ୍ସ ଅଫ୍ ଫୋର୍ସ ଡାଇଭର୍ଜ କରୁଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତା ମାନେ Q1 ର ଭ୍ୟାଲୁ ଡେଫିନେଟଲି 4, ଲେଖିଦେବା 4। ଓକେ, ଅବିକା Q2 ରେ କେତେଟା ଲାଇନ୍ସ ଅଫ୍ ଫୋର୍ସ କନଭର୍ଜ କରୁଛି ନା ଗୋଟେ ଆଉ ଦୁଇଟା, କିନ୍ତୁ ଆକୁ କୋଉ ସାଇନ୍ ସହିତ ଲେଖିବା ନା -2 ସାଇନ୍ ସହିତ। ଓକେ, ତେଣୁ ଆନ୍ସର ଆମର ଆସିଗଲା କେତେ? -2:1. Okay, this is your answer. ଆଚ୍ଛା, ଆଉ ଗୋଟେ କ'ଣ ପ୍ରପର୍ଟି ଅଛି ଦେଖ। ଆଉ ଗୋଟେ ପ୍ରପର୍ଟି କହୁଛି, ଏଇଟା ସପୋଜ ଗୋଟେ ପଜିଟିଭ ଚାର୍ଜ ଅଛି ଆଉ ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଅଛି। ଏ ଲାଇନ୍ସ ଅଫ୍ ଫୋର୍ସରେ ମୁଁ ଯେକୌଣସି ଗୋଟେ ପଏଣ୍ଟରେ ଟ୍ୟାନଜେଣ୍ଟ ଡ୍ର କଲି, ସପୋଜ ଏଠି ଗୋଟେ ଟ୍ୟାନଜେଣ୍ଟ ଡ୍ର କଲି କିମ୍ବା ଏଠି ଗୋଟେ ଟ୍ୟାନଜେଣ୍ଟ ଡ୍ର କଲି, ଯେକୌଣସି ଗୋଟେ ପଏଣ୍ଟ।
ତ tangent at any point represents the direction of electric field. ତ ସେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନକୁ କ'ଣ କରିବ? ରିପ୍ରେଜେଣ୍ଟ କରିବ। ତ ଏ ଦୁଇଟା ପ୍ରପର୍ଟି ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ତ ଏଥିରୁ ଆମେ ଶିଖିଲେ କ'ଣ ନା ଯେ charger magnitude number of lines of force ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ। ମାନେ ଯେଉଁ ଚାର୍ଜରୁ ଯେତେ ଆମାଉଣ୍ଟର ଲାଇନ୍ସ ଅଫ୍ ଫୋର୍ସ ବାହାରୁଥିବ ଅଧିକ, ସେଇଟା ହେଉଛି ସେତେ ଅଧିକ ମ୍ୟାଗ୍ନିଚ୍ୟୁଡର ଚାର୍ଜ। ଯେଉଁଠି ଯେତେ କମ୍ ଥିବ, ସେଇଟା କମ୍ ମ୍ୟାଗ୍ନିଚ୍ୟୁଡର ଚାର୍ଜ। ଆଉ ଯଦି ଆମେ ଟ୍ୟାନଜେଣ୍ଟ ଡ୍ର କରିବା, ତାହେଲେ ସେ ଟ୍ୟାନଜେଣ୍ଟଟା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନକୁ ଶୋ କରିବ। ଓକେ, ନେକ୍ସଟ ପ୍ରପର୍ଟିରେ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ୱାନ୍। କ'ଣ ନା ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରଙ୍ଗର ଅଛି, ତା ମାନେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ପରସ୍ପରର ପାଖାପାଖି ଥିବେ। That means they are closer to each other or gather more, ମାନେ ସେମାନେ ପାଖାପାଖି ରହିବେ। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ୱିକର ଅଛି, ମାନେ କମଜୋର ଅଛି, ତାହେଲେ ସେ କେସ୍ରେ lines of force gather less or farther, ସେମାନଙ୍କ ଭିତରେ ଡିଷ୍ଟାନ୍ସ ବା ଗ୍ୟାପ୍ ଅଧିକ ରହିବ। ମୁଁ ତାକୁ ବୁଝେଇବା ପାଇଁ ଏଠି ଦୁଇଟା ଏକ୍ସାମ୍ପଲ ନେଇଛି। ଦେଖ, ଏ ଦୁଇଟା ଏକ୍ସାମ୍ପଲ। କ'ଣ ଏକ୍ସାମ୍ପଲ ଦେଖ। ଅବିକା ଦେଖ, ରିଜିଅନ୍ ଏ ରେ ଯୋଉ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଏଠି ଦେଖ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ପାଖାପାଖି ଅଛି। ତା ମାନେ ମୁଁ ନିଶ୍ଚିନ୍ତ ଭାବରେ କହିପାରିବି EA greater than EB, କାରଣ ବି ରିଜିଅନରେ ଲାଇନ୍ସ ଅଫ୍ ଫୋର୍ସ ଭିତରେ ଗ୍ୟାପ୍ ଅଧିକ ଅଛି। ତା ମାନେ ସେଠି ୱିକ୍ ଫିଲ୍ଡ କଥା କୁହାଯାଉଛି। ଏଠି ଗୋଟେ HCB ର କ୍ୱେଶ୍ଚିନ୍ ଅଛି ପିଲାମାନେ ଦେଖ। ଏଠି ଏ ରିଜିଅନ୍ ଆଉ ସି ରିଜିଅନ୍କୁ ମାର୍କ କର। ଏଠି ଲାଇନ୍ସ ଅଫ୍ ଫୋର୍ସ ଭିତରେ ଗ୍ୟାପ୍ ସମାନ ଅଛି। ତା ମାନେ ମୁଁ ଲେଖିପାରିବି କ'ଣ ନା EA is equal to EC, ମ୍ୟାଗ୍ନିଚ୍ୟୁଡରେ same, ଠିକ୍। ଅବିକା ବି ରିଜିଅନରେ ଗ୍ୟାପଟା ବହୁତ ଅଧିକ ଅଛି। ଏ ଗ୍ୟାପଟା ବହୁତ ଅଧିକ ଅଛି। ତ ଯଦି ଅଧିକ ଅଛି, ତା ମାନେ ନିଶ୍ଚିନ୍ତ ଏଠି କମଜୋର ଫିଲ୍ଡ, ତା ମାନେ ଲେସ୍ ଦ୍ୟାନ୍ EB। ତା ମାନେ ସେ କହିବା କଥା କ'ଣ? EA is equal to EC ଏ ଜାଗାରେ ସମାନ ରହିବ, କିନ୍ତୁ EB ଠାରୁ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଅଧିକ ହେବ। ମାନେ EB ରେ ସବୁଠାରୁ ୱିକର ଫିଲ୍ଡ, କାହିଁକିନା ସେଠି ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ପରସ୍ପର ଠାରୁ ବହୁତ ଦୂରତାରେ ଅଛନ୍ତି। ବୁଝିପାରିଲ? ନେକ୍ସଟ ପ୍ରପର୍ଟି ପିଲାମାନେ ଦେଖ ଯେ lines of force never intersect each other. ତ ଲାଇନ୍ସ ଅଫ୍ ଫୋର୍ସ କ'ଣ କରିବେ? ପରସ୍ପରକୁ ଇଣ୍ଟରସେକ୍ଟ କରିବେ ନାହିଁ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ। କାହିଁକି ନା if De do show, ଯଦି ସେମାନେ ସେମିତି କରନ୍ତି, ତାହେଲେ ଦେଖ, ଏଇଠି ଯେତେବେଳେ ଇଣ୍ଟରସେକ୍ଟ କଲା, ତାହେଲେ ଏଠି ଆମେ ପ୍ରତ୍ୟେକ ପଏଣ୍ଟରେ ଦୁଇଟା ଟ୍ୟାନଜେଣ୍ଟ ଡ୍ର କରିପାରିବା। ତ ଏ ଦୁଇଟା ଟ୍ୟାନଜେଣ୍ଟ ଦୁଇଟା ଡିରେକ୍ସନ ଦେଖେଇବ ଇଲେକ୍ଟ୍ରିକ୍ ଫିଲ୍ଡର, ଯୋଉଟାକି ପସିବଲ ନୁହେଁ। କାହିଁକି? ସିଙ୍ଗଲ ପଏଣ୍ଟ, ସିଙ୍ଗଲ ଟ୍ୟାନଜେଣ୍ଟ। ତା ମାନେ ଗୋଟାଏ ପଏଣ୍ଟରେ କେବଳ ଗୋଟିଏ ହିଁ ଟ୍ୟାନଜେଣ୍ଟ ଡ୍ର ହେଇପାରିବ। ତ ସେଥିପାଇଁ ଦୁଇଟା ଲାଇନ୍ସ ଅଫ୍ ଫୋର୍ସ କେବେ ବି ପରସ୍ପରକୁ ଇଣ୍ଟରସେକ୍ଟ କରିବେ ନାହିଁ, କାହିଁକିନା ଗୋଟାଏ ପଏଣ୍ଟରେ ଗୋଟିଏ ଟ୍ୟାନଜେଣ୍ଟ ରହିପାରିବ ଆଉ ସେ ଗୋଟିଏ ଡିରେକ୍ସନ ଇଲେକ୍ଟ୍ରିକ୍ ଫିଲ୍ଡର ଦେଖେଇ ପାରିବ। ତେଣୁ ଦୁଇଟା ଡିରେକ୍ସନ ହେଇପାରିବନି, ଯୋଉଟାକି ଇମ୍ପସିବଲ। ଓକେ, ତ ନେକ୍ସଟ ପ୍ରପର୍ଟି ପିଲାମାନେ ଦେଖିବା ଯେ lines of force never pass through a closed conductor. ତ କେବେ ବି ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ଗୋଟେ କ୍ଲୋଜ୍ଡ କଣ୍ଡକ୍ଟର ଭିତରେ ପାସ୍ କରିପାରିବେନି। କାହିଁକି ନା ରିଜନ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ତା ଭିତରେ ଜିରୋ। ଆଉ ଆ ବିଷୟରେ ଡିଟେଲ ଏକ୍ସପ୍ଲେନେସନ୍ ଆମେ ଯେତେବେଳେ ପୋଟେନ୍ସିଆଲ ଚାପ୍ଟର ବା କଣ୍ଡକ୍ଟରର ଭିଡ଼ିଓ ବନେଇବା, ସେଥିରେ କହିବା। ଅବିକା ଖାଲି ମନେ ରଖ ଯେ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ କେବେ ବି କ୍ଲୋଜ୍ଡ କଣ୍ଡକ୍ଟର ଦେଇକି ପାସ୍ କରିବନି। ଆଉ କ'ଣ? ଏଗୁଡ଼ାକ ସବୁବେଳେ ପରପେଣ୍ଡିକୁଲାର ଟୁ the surface, ସର୍ଫେସକୁ ସବୁବେଳେ ପରପେଣ୍ଡିକୁଲାର ହିଁ ରହିବେ, ଅନ୍ୟ କୌଣସି ଆଙ୍ଗେଲରେ ରହିବେ ନାହିଁ। କାହିଁକି? ରିଜନ କ'ଣ? ଫର ଏକ୍ସାମ୍ପଲ ଆମେ କହିଲୁ ୱାର୍କ ଡନ୍। ୱାର୍କ ଡନ୍ର ଫର୍ମୁଲା କ'ଣ ଥିଲା? W is equal to Fs cos theta. ଯଦି ଥିଟାର ଭ୍ୟାଲୁ ପାଇ ବାଇ 2 ହୁଏ ବା 90 ଡିଗ୍ରୀ ହୁଏ, ତାହେଲେ ସେ କେସ୍ରେ ୱାର୍କ ଡନ୍ କେତେ ହେଇଯିବ ଦେଖ ନା ଜିରୋ। 90କୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି ଆଙ୍ଗେଲରେ କସ୍ ଥିଟାର ଭ୍ୟାଲୁ ଜିରୋ ହେଇପାରିବ ନାହିଁ। ତା ମାନେ ଏ ସର୍ଫେସଟା, ଏଇ ଯେଉଁ କଣ୍ଡକ୍ଟରର ସର୍ଫେସ୍ ଅଛି, ଏ ସର୍ଫେସଟା ଗୋଟେ କୋଉ ସର୍ଫେସ୍ ନା ଗୋଟେ ଇକ୍ୱି ପୋଟେନ୍ସିଆଲ ସର୍ଫେସ୍, ମାନେ ଏହାର ପ୍ରତ୍ୟେକ ପଏଣ୍ଟରେ ପୋଟେନ୍ସିଆଲ ସମାନ। ତେଣୁ ଏ ଜାଗାରେ ୱାର୍କ ଡନ୍ ପସିବୁଲ ନୁହେଁ। ତେଣୁ ଥିଟାର ଆମେ ଅନ୍ୟ କୌଣସି ଆଙ୍ଗେଲ ନେଇପାରିବାନି ଯାହାଫଳରେ ୱାର୍କ ଡନ୍ ହେଉଥିବ। କାହିଁକି ନା ସବୁବେଳେ ସର୍ଫେସ୍ ଅଫ୍ the conductor ଉପରେ ୱାର୍କ ଡନ୍ ଜିରୋ। ତ ଏ ପଏଣ୍ଟ ଉପରେ ଆମେ ଆଉ ଟିକେ ଆଗକୁ ଡିସ୍କସନ୍ କରିବା। ଅବିକା ଏତିକି ହିଁ ଜାଣିଥାଅ। ନେକ୍ସଟ ଚାପ୍ଟରରେ ଆମେ ତା ବିଷୟରେ ଆଉ ଟିକେ ଭଲରେ ଡିସ୍କସନ୍ କରିବା। ଓକେ, ତେଣୁ ଏଥିରୁ ବୁଝିଗଲା ଯେ ଲାଇନ୍ସ ଅଫ୍ ଫୋର୍ସ କେବେ ବି କ୍ଲୋଜ୍ଡ କଣ୍ଡକ୍ଟରରେ ପାସ୍ କରିବେନି। ଦେଖ, ପ୍ରାକ୍ଟିକାଲ ଆପ୍ଲିକେସନରେ ଆମେ ଜାଣିବା, ଯେମିତି ଲାଇଟନିଂ ହେଉଛି, ସପୋଜ ଫର୍ ଏକ୍ଜାମ୍ପଲ୍ ଲାଇଟନିଂ, ଘଡ଼ଘଡ଼ି ବିଜୁଳି ମାରୁଛି, ତ ସେ ସମୟରେ ଆମେ କ'ଣ, ଯଦି ଗୋଟେ କାର୍ ଭିତରେ କ୍ଲୋଜ୍ଡ କଣ୍ଡକ୍ଟର ଭିତରେ ରହିଯିବା, ତାହେଲେ ଆମକୁ ଘଡ଼ଘଡ଼ି ଆଉ ବିଜୁଳିରୁ ବଞ୍ଚାଯାଇପାରିବ।
ସେଇଥିପାଇଁ ମନା କରାଯାଏ ଗଛ ମୂଳେ କିମ୍ବା ଖୋଲା ପଡ଼ିଆରେ ରହିବା ପାଇଁ। ଓକେ,